ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ନିର୍ମାଣ ଶ୍ରମିକ ବୋର୍ଡର chairman Shri Subhash Singh, Principal Secretary Labour and ESI, Principal Secretary Panchayati Raj ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶ୍ରମିକମାନେ ଦେଶର ଶକ୍ତି। ରାଷ୍ଟ୍ର ନିର୍ମାଣରେ ଶ୍ରମିକ ଭାଇ ଭଉଣୀମାନଙ୍କର ଅବଦାନ ବହୁତ ବେଶୀ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା। ଆମ ରାଜ୍ୟର କିଛି ଜିଲ୍ଲାରେ ମାଇଗ୍ରେସନ ସମସ୍ୟା ରହିଛି। ଏହାକୁ ଦୂର କରିବା ପାଇଁ 11ଟି ଜିଲ୍ଲାରେ ଆକ୍ସନ ପ୍ଲାନ୍ କରାଯାଇଛି। ଲୋକଙ୍କୁ ନିଜ ଅଞ୍ଚଳରେ, ନିଜ ଗାଁରେ ରୋଜଗାର ଯୋଗାଇ ଦେବା ଆମର ଲକ୍ଷ୍ୟ। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼ର 20ଟି ବ୍ଲକ ପାଇଁ ମୁଁ ଆଜି ସ୍ପେଶାଲ ପ୍ୟାକେଜ ଘୋଷଣା କରିଛି। ଏହି ସବୁ ବ୍ଲକରେ MGNREGAରେ ଶ୍ରମିକମାନଙ୍କୁ 200 ଦିନର କାମ ସହିତ ମଜୁରୀ ବୃଦ୍ଧି ହୋଇଛି। ଠିକ୍ ସମୟରେ ମଜୁରୀ ଦେବା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି। ଏହିସବୁ ବ୍ଲକରେ SHG ମାନଙ୍କୁ ମଜବୁତ କରାଯିବା ସହିତ ପିଲାମାନଙ୍କୁ ଓରମାସ ଜରିଆରେ ତାଲିମ ଦିଆଯିବ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମକୁ ମିଶନ ମୋଡରେ କାର୍ଯ୍ୟକାରୀ କରାଯିବ। ମୁଁ ଆଶା କରୁଛି ଆମର ଶ୍ରମିକ ଭାଇ ଭଉଣୀମାନେ ଏହାର ସୁଯୋଗ ନେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗୋଟେ ଏତେ ସୁନ୍ଦର ଘୋଷଣା ଆଜି ଆମର ଏଇ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା କରାଗଲା। ତେଣୁ ସମସ୍ତେ ଗୋଟେ ଜୋରଦାର କରତାଳି ସହିତ ଏହି ଘୋଷଣାକୁ ସ୍ୱାଗତ କରନ୍ତୁ। ଏହା ସହିତ ଶେଷରେ ମୁଁ ଧନ୍ୟବାଦ ଅର୍ପଣ ଜ୍ଞାପନ କରିବାକୁ ଅନୁରୋଧ କରିବି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଦେଓ ରଞ୍ଜନ କୁମାର ସିଂ ମହୋଦୟଙ୍କୁ। Sir, please.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀବୃନ୍ଦ।
ତ ଆପଣ ଦେଖୁଥିଲେ ଜୟଦେବ ଭବନରୁ ସିଧା ଚିତ୍ର। ପ୍ରବାସୀ ଯେଉଁମାନେ ଶ୍ରମିକ ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଘୋଷଣା କରିଛନ୍ତି, କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜ୍ୟ ବାହାରେ ଯାଇକି ଅନେକ ଦାଦନ ଶ୍ରମିକ ହୁଅନ୍ତୁ ବା ବିଭିନ୍ନ ଶିଳ୍ପ କ୍ଷେତ୍ରରେ କାମ କରୁଛନ୍ତି ସୁରଟ ଭଳି ଅନେକ ଅଞ୍ଚଳରେ, ତ ସେମାନେ ଆଉ କେମିତି ନିଜ ଅଞ୍ଚଳରେ କର୍ମନିଯୁକ୍ତି ପାଇବେ, ଆଉ ଯିବାକୁ ପଡ଼ିବ ନାହିଁ, ତ ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। 200 ଦିନର କାମ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ତାହା ମଧ୍ୟ କିଭଳି ସେମାନେ ପାଇବେ ତାହା ମଧ୍ୟ ଏନ୍ସିଓର କରାଯାଇଛି। ଏଥିସହିତ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଗଠନ କରାଯାଇଛି ଶ୍ରମିକମାନଙ୍କ ପାଇଁ। ଏ ସମ୍ପର୍କରେ ଘୋଷଣା କରାଯାଉଥିଲା। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଆପଣ ଦେଖୁଥିଲେ ତାର ସିଧା ଚିତ୍ର।